ନମସ୍କାର, ମୁଁ ଶ୍ରୁତି। Welcome to my YouTube channel. ଆଜି ଆମେ ବନେଇବା ଭେଣ୍ଡି ଭଜା। ମୁଁ ଏଠି ଭେଣ୍ଡି ଧୋଇକି କାଟିଛି, ଆଉ ଏଠି ଫୁଟଣ ନେଇଛି, ଜିରା, ସୋରିଷ, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ରସୁଣ ଚୋପା ଛଡ଼େଇ କାଟିକି ନେଇଛି, ଆଉ 4ଟି ଶୁଖିଲା ଲଙ୍କା ନେଇଛି, ଆବଶ୍ୟକ ମୁତାବକ ତେଲ ନେଇଛି। ଏବେ ଆମେ ପ୍ରସ୍ତୁତ କରିବା। ଏବେ ଆମେ ଗ୍ୟାସଟାକୁ ଅନ୍ କରିଦେବା, କଡ଼େଇ ବସେଇଦେବା। କଡ଼େଇଟା ଗରମ ହେଇଗଲାଣି। ଏବେ ଆମେ ତେଲ ପକେଇଦେବା। ଏବେ ଆମେ ଫୁଟଣ ପକେଇବା। ଏବେ ଆମେ ଶୁଖିଲା ଲଙ୍କା ଆଉ ରସୁଣ କାଟି ନେଇଥିବା ରସୁଣକୁ ପକେଇଦେବା। ଆମେ ଏଠି ପିଆଜ ୟୁଜ୍ କରୁନୁ, କାହିଁକି ନା ଭେଣ୍ଡିଟା ଲାଳିଆ ହେଇଯିବ। ରସୁଣ ଭଲ ଭାବରେ ଜାରି ହେଇଗଲାଣି। ଏବେ ଆମେ କଟା ହେଇଥିବା ଭେଣ୍ଡିକୁ ପକେଇଦେବା। ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ହଳଦୀ ଗୁଣ୍ଡ ପକେଇଦେବା। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଇଛେ। ଏବେ ଆମେ ଅଳ୍ପ ପାଣି ଛିଞ୍ଚି ନେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ କାଢ଼ିକି ଦେଖିନେବା। ଏଇଟା ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ନେଇଛି। ଏମିତି ଆପଣମାନେ ଘରେ ବନେଇକି ଖାଆନ୍ତୁ, ଆଉ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।